Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3ର ଜେନେରିକ୍ ଇଲେକ୍ଟିଭ୍ ସାଂସ୍କ୍ରିଟ। ଯେଉଁମାନଙ୍କର ଜେନେରିକ୍ ଇଲେକ୍ଟିଭ୍ରେ ଥିବ, ତାଙ୍କ ପାଇଁ ଏ ଭିଡ଼ିଓ। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସର, ହିଷ୍ଟ୍ରି ଅନର୍ସର, ଏଜୁକେସନ୍ ଅନର୍ସର ଏବଂ ପଲିଟିକାଲ୍ ସାଇନ୍ସ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ, ୟୁନିଟ୍ 1, ମେଘଦୂତମ। Question number 4। ପ୍ରତ୍ୟସନ୍ନେ ନଭସି ଦୟିତା ଜୀବିତା ଲମ୍ବନାର୍ଥୀ ଜୀମୂତେନ ସକୁଳମୟା ହରିଣ୍ୟନ୍ ପ୍ରବୃତ୍ତିಂ ସପ୍ରତ୍ୟାଗ୍ର କୁଟଜକୁସୁମಂ କଳ୍ପିତା ପ୍ରାୟ ତସ୍ମୈ ପ୍ରୀତପ୍ରୀତି ପ୍ରମୁଖ ବଚନଂ ସ୍ୱାଗତଂ ବ୍ୟାଜହାର। ପ୍ରଥମ ଶ୍ଲୋକ ଦ୍ରଷ୍ଟବ୍ୟ। ପ୍ରସଙ୍ଗ: ଧନାଧିପ କୁବେରଙ୍କ ଦ୍ୱାରା ଅଭିଶପ୍ତ ଲକ୍ଷ୍ୟହରା ଯକ୍ଷ ଯୁବକ ନିର୍ବାସିତ ହୋଇ ବାସ କରିଛି ରାମଗିରିରେ। ଆମର ଧନପତି କୁବେରଙ୍କର ଦ୍ୱାରା ଅଭିଶପ୍ତ ହୋଇଛି କିଏ ନା ଯକ୍ଷ, ଏବଂ କେଉଁଠି ବାସ କରିଛି ନା ରାମଗିରି ପର୍ବତରେ। ପ୍ରିୟା ବିରହରେ ତାର ପ୍ରୀତି ପ୍ରବଣ ପ୍ରାଣ ଶତଧା ବିଦୀର୍ଣ୍ଣ। ଉନ୍ମାଦ ପ୍ରାୟ ହୋଇ କୌଣସି ମତେ 8ଟି ମାସ କଟାଇ ସାରିବା ପରେ ପହିଲି ଆଷାଢ଼ର ଶୁଭାଗମନରେ ଏକ ବିଶାଳ କଳା ବାଦଲକୁ ଖଣ୍ଡକୁ ସେ ଗିରିଶୃଙ୍ଗରେ ଦେଖିପାରିଛି। ପାଣିରେ ବୁଡ଼ି ଯାଇଥିବା ଲୋକ ତ କୁଟାଖିଆକୁ ଆଶା କରେ। ତେଣୁ ପ୍ରବାସୀ ଯକ୍ଷ ଭାବିଛି, ଏହି ଆକାଶର ଏହି ନୀଳ ନୀରହ ସାହାଯ୍ୟରେ ସେ ନିଜର କୁନ୍ତଳା ନୀରବଦନା ବିରହିଣୀ ପ୍ରଣୟିନୀ ନିକଟକୁ ବାର୍ତ୍ତା ପ୍ରେରଣ କରିବା କାମୋଦ୍ଦୀପକ। ସେ ଭାବିଛି, ଏହି ମେଘ ସାହାଯ୍ୟରେ, ମେଘ ତ ସବୁଆଡ଼େ ବୁଲୁଛି, ତେଣୁକରି ଏ ମେଘ ସାହାଯ୍ୟରେ ମୁଁ ମୋର ଚିଠି ଲେଖିବି ଆଉ ମେଘ ହାତରେ ମୁଁ ମୋ ପ୍ରିୟା ପାଖକୁ ଚିଠି ଲେଖିବି ବୋଲି ଭାବିଛି। ଏହି ମେଘର ଦର୍ଶନରେ ଯକ୍ଷର ହୃଦୟ କୁଟୀରରେ ଯକ୍ଷ କିଶୋରୀୟ ମଧୁମୟୀ ସ୍ମୃତି ନୃତ୍ୟରତା। ପ୍ରିୟତମାର ସ୍ମୃତିଚାରଣ କରି ଅକସ୍ମାତ୍ ତାର ନେତ୍ରଯୁଗଳ ହୋଇ ଉଠିଛି ସଜଳ। ମାତ୍ର କାଳେ ପ୍ରାଣପ୍ରିୟତମାର ଅମଙ୍ଗଳ ହେବ, ଏହି ଆଶଙ୍କାରେ ନିଜର ଉଦ୍ୟତ ଅଶ୍ରୁକୁ ଚାପି ରଖି କେଉଁ ଉପାୟରେ ପ୍ରୀତି ପ୍ରତିମାର ପ୍ରାଣରକ୍ଷା କରିବ, ତାହା ଚିନ୍ତା କରିଛି। ପ୍ରକୃତରେ କବି ଗଙ୍ଗାଧରଙ୍କ ଭାଷାରେ, କାନ୍ତ ବିନା କାନ୍ତ ପ୍ରାଣ ସ୍ୱଭାବେ ବିକଳ, ବିକଳ ଜୀବନ ମଣେ ଜଗତ ବିଫଳ। ପ୍ରସ୍ତୁତ ଶ୍ଲୋକରେ ଯକ୍ଷ ମେଘକୁ ସ୍ୱାଗତ ଜଣାଇବା ଆଦି ପ୍ରତିପାଦିତ ହୋଇଛି। ବ୍ୟାଖ୍ୟା: ଅଭିଶପ୍ତ ଯକ୍ଷର ଦୁଃଖକୁ ବେଶୀ ପରିମାଣରେ ବଢ଼ାଇ ଦେଇଛି ବର୍ଷା ଋତୁ। ବର୍ଷା ଋତୁର ଆଗମନରେ ସସ୍ତ୍ରୀକ ବ୍ୟକ୍ତିର ହୃଦୟରେ ମଧ୍ୟ କାମ ବାସନା ଜାଗ୍ରତ ହୁଏ। ସେ ମନ ମଧ୍ୟରେ ଏକ ଅହେତୁକ ଉତ୍କଣ୍ଠା ଅନୁଭବ କରି ନିଜକୁ ଯକ୍ଷ ନିଜକୁ ପ୍ରୀତି ପାରାବାରରେ ଭସାଇ ଦେବାକୁ ଚାହେଁ। କିନ୍ତୁ ଯାହା ନିକଟରେ ତା'ର ପ୍ରେୟସୀ ନାହିଁ, ତା'ର ଦୁଃଖ କଳ୍ପନାତୀତ। ଯକ୍ଷ ଠିକ୍ ଏହି ଦଶାରେ ଜର୍ଜରିତ।
ବର୍ଷା ଋତୁର ପ୍ରାଦୁର୍ଭାବ ବଢ଼ି ଚାଲିଛି। ଯଥା ନିଜ ପ୍ରିୟାର ଜୀବନ ରକ୍ଷା ପାଇଁ ନିଜର କୁଶଳ ବାର୍ତ୍ତା ପ୍ରେରଣ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି। କାରଣ ବର୍ଷା ସମୟ ହେଉଛି ବିରହିଣୀ ପକ୍ଷେ ଏକ କଠିନ ସମୟ। ତେଣୁ ସେ ଭାବିଛି, ହୁଏତ ତା'ର କୁଶଳ ସମ୍ବାଦ ପାଇଲେ ତା'ର ପ୍ରିୟା ହୃଦୟରେ ଆନନ୍ଦ ସଞ୍ଚାର ହେବ। ଏହା ଥିଲା ଯକ୍ଷର ଅଭିଳାଷ। ସେ ଭାବିଛି, ମୁଁ ଯଦି ଏଇ ମେଘ ସାହାଯ୍ୟରେ ମୋର ବାର୍ତ୍ତା ବା ଚିଠି ମୋ ପ୍ରିୟା ପାଖକୁ ପଠାଇ ପାରନ୍ତି, ତାହେଲେ ସେ ମୋ ଚିଠି ପଢ଼ି ଖୁସି ହୁଅନ୍ତେ। Question number 5. ଧୂମଜ୍ୟୋତି ସଲିଳ ମରୁତାଂ ସନ୍ନିପାତକୁ ମେଘ ସନ୍ଦର୍ଶାର୍ଥକୁ ପଟୁକରଣଂ ପ୍ରାଣିଭିଃ ପ୍ରାଣିୟା ଇତଶ୍ଚକ୍ୟାଦ ପରିଗଣୟନ୍ ଗୃହକସ୍ତୁ ଯଯାଚେ କାମାର୍ତା ହି ବୃତ୍ତି କୃପାଣଶ୍ଚ ନାନା ଚେନନେଷୁ। ବ୍ୟାଖ୍ୟା: ସଂଶିତ ଶ୍ଳୋକଟି ମହାକବି କାଳିଦାସଙ୍କ ପ୍ରସିଦ୍ଧ ଖଣ୍ଡକାବ୍ୟ ମେଘଦୂତମର ପୂର୍ବ ମେଘରୁ ଆନୀତ। ଏଠାରେ କବି ନିଜର ରସାୟନ ଶାସ୍ତ୍ର ଜ୍ଞାନ ବିଷୟରେ ପାଣ୍ଡିତ୍ୟ ଥିବାର ପ୍ରମାଣ କରିବା ବା କରାଇବା ସଙ୍ଗେ ସଙ୍ଗେ କାମାତୁର ବ୍ୟକ୍ତି ପକ୍ଷରେ କିପରି ଚେତନା ଅଚେତନ, ସଜୀବ ନିର୍ଜୀବ, ଭଲମନ୍ଦ ଇତ୍ୟାଦିର ବିଚାର ରହେ ନାହିଁ, ତାହା ପ୍ରକାଶ କରିଛନ୍ତି ଏବଂ ମେଘକୁ ଦୂତ କରାଇ ପଠାଇବାର ସାର୍ଥକତା ପ୍ରକାଶ କରିଛନ୍ତି। ଏହି ଶ୍ଳୋକଟି କବି ମନ୍ଦାକ୍ରାନ୍ତ ଛନ୍ଦରେ ଉଲ୍ଲେଖ କରିଛନ୍ତି। ପ୍ରିୟା ବିରହରେ ସୁଦୂର ରାମଗିରିରେ ଜୀବନ କଟାଉଥିବା ଯକ୍ଷକୁ ଅଭିଶାପ ଦଣ୍ଡ ବାଧିଛି। ଗୋଟିଏ ବର୍ଷ ଗୋଟିଏ ଯୁଗ ପରି ମନେ ହେଉଛି। ଶୟନେ ସପନେ ଜାଗରଣେ ପ୍ରିୟାର ରୂପ, ଅଙ୍ଗଭଙ୍ଗୀ, ଚାଲିଚଳଣ, କଥାବାର୍ତ୍ତା ସବୁ ଚଳଚ୍ଚିତ୍ର ପରି ଆଖି ଆଗରେ ଭାସି ଉଠୁଛି। ନବବିବାହିତ ଯକ୍ଷ ପୁଣି ବର୍ଷା ସମୟ ଆଗତ ପ୍ରାୟ। ତେଣୁ ଯକ୍ଷର ମନ ଉତ୍କଣ୍ଠିତ ହୋଇ ଉଠିଛି। ପ୍ରିୟା ସହିତ ମିଳିତ ହେବାକୁ ତା'ର ମନ ବ୍ୟଗ୍ର ହୋଇଉଠିଛି। ଯେହେତୁ ସେମାନେ ନୂତନ ବିବାହିତ ଏବଂ ବର୍ଷେ ଅଲଗା ରହିବା ପାଇଁ ସେ କୁବେର ରାଜା ତାଙ୍କୁ ଆଦେଶ ଦେଇଛନ୍ତି, ତେଣୁକରି ସେମାନଙ୍କୁ ବହୁତ କଷ୍ଟ ହେଇଛି। ତେଣୁ ସେ କାହା ହାତରେ ପ୍ରିୟା ନିକଟକୁ ଟିକିଏ ତାକୁ କ୍ଷତାକ୍ତ ଖବର ପଠାଇବାକୁ ଇଚ୍ଛା ପ୍ରକାଶ କରିଛି, କିନ୍ତୁ କିଏ ବା ତା'ର ଖବର ନେଇଯିବ? ସେତେବେଳେ ତ ଫୋନ୍ ସାହାଯ୍ୟ ନଥିଲା କିମ୍ବା ଚିଠିପତ୍ର ଡାକ ତାର କିଛି ନଥିଲା। ତେଣୁକରି ସେ କାହା ସାହାଯ୍ୟରେ ଆଉ ତା ଚିଠି ପଠାଇବ ବୋଲି ଭାବିଛି ଏବଂ ମେଘକୁ ଦେଖିଛି ଏବଂ ମେଘ ସାହାଯ୍ୟରେ ପଠାଇବି ବୋଲି ଭାବିଛି। ସେ ଉନ୍ମାଦ ପ୍ରାୟ ହୋଇଛି। କନ୍ଦର୍ପ ବାଣ ତାକୁ କ୍ଷତାକ୍ତ କରିଦେଇଛି। ଏହି ସମୟରେ ହଠାତ୍ ଦୂରରୁ ତା'ର ଦୃଷ୍ଟି ପଥାରୂଢ଼ ହୋଇଛି କାଦମ୍ବିନୀ ପ୍ରିୟ ଜଳଦ ଖଣ୍ଡ, ମାନେ ମେଘ। କାମାତୁର ଯକ୍ଷ ତା'ର ଚେତନା ଶକ୍ତି ହରାଇ ବସିଛି। ସେ ଭାବି ନେଇଛି ଏହି ମେଘଖଣ୍ଡକୁ ଦୂତ କରି ତା'ର ପ୍ରାଣପ୍ରିୟା ଯକ୍ଷିଣା ନିକଟକୁ ପଠାଇବ, କିନ୍ତୁ ଏହା କ'ଣ ସମ୍ଭବ? ଧୂଆଁ, ଜ୍ୟୋତି, ଜଳ, ବାୟୁ ପ୍ରଭୃତି ଜଡ଼ ପଦାର୍ଥରେ ଗଠିତ ଶେଯର କ'ଣ ସାମର୍ଥ୍ୟ ଅଛି ଦୂତ ଭାବେ ସମ୍ବାଦ ବାହି ନେବା ପାଇଁ? କିନ୍ତୁ ଯକ୍ଷ ତାହା ବିଚାର କରିପାରିଲା ନାହିଁ ବା କରିପାରିଲି। କରନ୍ତା ବା କିପରି? ସେ ଯେ ପ୍ରଣୟ ବିଧୁର, କ୍ଷମାତୁର, ସେ ବିଚାରଶୂନ୍ୟ ହୋଇପଡ଼ିଛି।
ମେଘର ଦୂତ ହେବା ସାମର୍ଥ୍ୟକୁ ବିଚାରକୁ ନେଇ ତାରି ହାତରେ ସନ୍ଦେଶ ପଠାଇବା ନିମନ୍ତେ ସ୍ଥିର କରିନେଇ ତାକୁ ସ୍ୱାଗତ ଜଣାଇଛି। ପ୍ରକୃତରେ କାମାତୁର ବ୍ୟକ୍ତି ଚିନ୍ତାଶୂନ୍ୟ ଓ ବିବେକ ବୁଦ୍ଧିଶୂନ୍ୟ ହୋଇପଡ଼ିଥାଏ। କବିଙ୍କ ଏତାଦୃଶ ବର୍ଣ୍ଣନା ଅତୀବ ଚମତ୍କାର। Question number 6. ଜାତଂ ବଂଶେ ଭୁବନ ବିଦିତ ପୁଷ୍ପରାବର୍ତ୍ତକାନ୍ ଜାନାମି ତ୍ୱା ପ୍ରକୃତି ପୁରୁଷଂ କାମରୂପಂ ମେଘନମ୍। ତେନେତ୍ୟର୍ଥୋ ତ୍ୱୟି ବିଧିବଶଦୂର ବନ୍ଧୁ ଗର୍ତ୍ତହଂ ଯାଚଜ୍ଞା ମେଘା ବରମଧିଗୁଣେ ନାମମେଲ୍ୟର୍ଥକାମ। ବ୍ୟାଖ୍ୟା: ସଂଶ୍ଳିଷ୍ଟ ଶ୍ଳୋକଟି ମହାକବି କାଳିଦାସଙ୍କର ଅମର ଲେଖନୀ ନିଃସୃତ ସାର୍ଥକ ଗୀତିକାବ୍ୟ ମେଘଦୂତମର ପୂର୍ବ ମେଘରୁ ସମୁଦ୍ଧୃତ। ଏଠାରେ ନିର୍ବାସିତ ଅଭିଶପ୍ତ ଯକ୍ଷ ମେଘ ନିକଟରେ ନିଜର ଅନୁରୋଧ ଉପସ୍ଥାପନ କରିବାର କାରଣ ବର୍ଣ୍ଣନା କରିଛି। ଉକ୍ତ ଶ୍ଳୋକଟି ମାନ୍ଦ୍ରାକାନ୍ତ ଛନ୍ଦରେ ଲିଖିତ। ନୀଳ ନୀରଦଚନ୍ଦ୍ର ନିକଟରେ ଯକ୍ଷର ସବିନୟ ପ୍ରାର୍ଥନା ଯେ ଅଳକାବାସିନୀ ସୁହାସିନୀ ପତ୍ନୀ ସମୀପରେ ତା'ର କୁଶଳ ସମ୍ବାଦ ପହଞ୍ଚାଇ ଦେବା ପାଇଁ। କାରଣ ଏହି ମେଘ ପୁଷ୍ପରାବର୍ତ୍ତକ ପ୍ରଭୃତି ମହାନ୍ ଆତ୍ମଧର ସମ୍ଭବ। ମହାତ୍ମାମାନେ ହିଁ ଦୁଃଖ ବିମୋଚନ ପାଇଁ ଚେଷ୍ଟା କରିଥାନ୍ତି। ମେଘଦୂତରେ ମେଘ ହିଁ ଯକ୍ଷ ଦୃଷ୍ଟିରେ ସେହିଭଳି ଜଣେ ମହୀୟାନ୍ ବ୍ୟକ୍ତି, ଯେ କି ତାଦୃଶ ବିରହୀ ବ୍ୟକ୍ତିର ଅନ୍ତର୍ବେଦନା ବୁଝି ପ୍ରତିକାର କରିବାକୁ ସର୍ବଥା ସମର୍ଥ। ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି କନ୍ତବ୍ୟ। ଏହି ନିଡ଼ର ସାର୍ଥକ ପ୍ରୟୋଗ ପ୍ରିୟା ବିଚ୍ଛେଦୀ ମୁହ୍ୟକ ଦୁଃଖ ଦୂର କରନ୍ତି ନାହିଁ, ମାତ୍ର ସେମାନଙ୍କ ଅସହାୟତା ଦେଖି ଆନନ୍ଦ ଅନୁଭବ କରନ୍ତି। ଉପହାସ କରି ବ୍ୟର୍ଥା ଜର୍ଜର ପ୍ରାଣକୁ ଅଧିକ ଭାରାକ୍ରାନ୍ତ କରିଥାନ୍ତି। ଏପରି ବ୍ୟକ୍ତିର ପ୍ରାର୍ଥନା ପୂରଣ ମଧ୍ୟ ସ୍ଥଳବିଶେଷରେ ସ୍ୱକୀୟ ଗୌରବ ପ୍ରକାଶ କରି ପ୍ରାର୍ଥୀ ବ୍ୟକ୍ତିର ଆତ୍ମମର୍ଯ୍ୟାଦାକୁ ପଦ ଦ୍ୱିଗଳିତ କରିଥାନ୍ତି। ଏଣୁ ଯଥାର୍ଥରେ କୁହାଯାଇଛି, ଯଂ ଯଂ ପଶ୍ୟତି ତସ୍ୟ ତସ୍ୟ ପୂରଣଂ ମା ବ୍ରୂହି ଦାନ ବଚ। ଭର୍ତ୍ତୃହରିଙ୍କ ଲେଖା। ଅର୍ଥାତ୍ ଯେ କୌଣସି ବ୍ୟକ୍ତି ନିକଟରେ ପ୍ରାର୍ଥନା କରି ଲଜ୍ଜିତ ହେବା ଅନୁଚିତ। ମହାମାନବ ନିକଟରେ ପ୍ରାର୍ଥନା ପୂର୍ତ୍ତି ନ ହେଲେ ମଧ୍ୟ କ୍ଷତି ହୁଏ ନାହିଁ, କିନ୍ତୁ ହୀନମନ୍ୟ ଲୋକେ ପୂରଣ କଲେ ମଧ୍ୟ ଯାଚକର ଚରିତ୍ର ସଂହାର କରି ନିଜର ଗୌରବ ବୃଦ୍ଧି ପାଇଁ ଅଧିକ ପ୍ରୟାସୀ ହୋଇଥାନ୍ତି। Question number 7. ସନ୍ତାପ୍ତାନାଂ ତୁମରି ଶରଣଂ ତତ୍ ପୟଃ ପ୍ରିୟାୟା ସନ୍ଦେଶ ଯେ ହର ଧନପତି କ୍ରୋଧ ବିଶ୍ଳେଷିତସ୍ୟ ଗନ୍ତବ୍ୟା ତେ ବସତି ରଳକା ନାମ ଯକ୍ଷେଶ୍ୱରାଣାଂ ବାହ୍ୟୋଦ୍ୟାନସ୍ଥିତ ହରଶିରଶ୍ଚନ୍ଦ୍ରିକା ଧୌତହର୍ଯ୍ୟା। ପ୍ରସଙ୍ଗ: କାବ୍ୟର ନାୟକ ଯକ୍ଷ ଥିଲେ ନବବିବାହିତ। ସେ ନୂଆ ବାହା ହୋଇଥିଲେ।
ନବଢ଼ା ପତ୍ନୀର ସାନ୍ନିଧ୍ୟ ପାଇବା ଚିନ୍ତାରେ ନିମଗ୍ନ ରହି ସେ ନିଜର କର୍ତ୍ତବ୍ୟରେ ଅବହେଳା କରିଛନ୍ତି, ଯାହାଦ୍ୱାରା ସେ ହୋଇଛନ୍ତି ଅଭିଶପ୍ତ। ଯେହେତୁ ସେ ନୂଆ ବିବାହ କରିଥିଲେ, ପ୍ରତି ମୁହୂର୍ତ୍ତରେ ତାଙ୍କ ସ୍ତ୍ରୀ କଥା ଭାବୁଥିଲେ, ତେଣୁକରି ତାଙ୍କର କାମରେ ସେ ଅବହେଳା ହୋଇଛନ୍ତି ଏବଂ ଅଭିଶାପ ପାଇଛନ୍ତି। ସେହି ଅଭିଶାପ ଥିଲା, ସେ ଯାହାର ଚିନ୍ତାରେ ବୁଡ଼ି ରହି କର୍ତ୍ତବ୍ୟରେ ଅବହେଳା କରିଛି, ତାଠାରୁ ସେ ଏକ ବର୍ଷ ପର୍ଯ୍ୟନ୍ତ ବିଚ୍ଛେଦ ହୋଇ ରହିବ। ତାର ଅଭିଶାପ କ'ଣ ଥିଲା ନା, ସେ ଯାହାକୁ ଭାବି ଭାବି କାମରେ ଅବହେଳା କରିଛି, ସେ ପଦ୍ମ ପୋଖରୀ ଜଗେଇଥିଲେ। ତ ପଦ୍ମ ପୋଖରୀରେ ଯେହେତୁ ସେ ଜଗିଛନ୍ତି ଏବଂ ନିଜ ସ୍ତ୍ରୀ କଥା ଭାବି ଭାବି ମାନେ ହାତୀମାନେ ଆସିକି ପଦ୍ମ ପୋଖରୀକୁ ଭାଙ୍ଗି ଦେଇଛନ୍ତି, କିନ୍ତୁ ସେ ଜାଣିପାରି ନାହାନ୍ତି। ତେଣୁକରି ତାଙ୍କୁ କୁବେର ରାଜା ଅଭିଶାପ ଦେଇଛନ୍ତି ଯେ ତୁ ଯାହା ପାଇଁ ଏଇ କାମରେ ଅବହେଳା କରିଛୁ, ତାଠାରୁ ତୁ ଗୋଟେ ବର୍ଷ ଅଲଗା ରହିବୁ। ଏହିଭଳି ଏକ ଅଭିଶପ୍ତ ଯକ୍ଷ ପାଇଁ ଅତ୍ୟନ୍ତ କଷ୍ଟଦାୟକ ଥିଲା। ନବବିବାହିତ ସେ ବିବାହର ପହିଲି ପାହାଚରେ ପଦାର୍ପଣ କରି କିପରି ବା ପରସ୍ପରଠାରୁ ଅଲଗା ହୋଇ ରହିବ? ସେ ଯେହେତୁ ନୂଆ ବାହା ହେଇଛନ୍ତି, ତେଣୁକରି କିପରି ବା ଅଲଗା ହୋଇ ରହିପାରିବ? ଏହି ଚିନ୍ତା ଯକ୍ଷର ହୃଦୟ ବିଦାରଣ କରୁଥିଲା। ତାପରେ ଯକ୍ଷ ଅଳକାରୁ ନିର୍ବାସିତ ହୋଇ ରାମଗିରିରେ ବାସ କଲେ। ସେ ଅଳକାପୁରୀରେ ରହୁଥିଲେ ପ୍ରଥମେ। ତାପରେ ସେ ଯେହେତୁ ଅଭିଶାପ ପାଇଛନ୍ତି, ତାପରେ ସେ ରାମଗିରି ପର୍ବତରେ ବାସ କଲେ। ରାମଗିରିର ଅପୂର୍ବ ଅପୂର୍ବ ବାତାବରଣ ତା ପାଇଁ କେବେ ସୁଖଦାୟକ ମନେ ହେଉନଥିଲା। ଯାହା ହେଉ, ବହୁ କଷ୍ଟରେ 8 ମାସ ବିତାଇବା ପରେ ଯକ୍ଷର ଦୃଷ୍ଟି ପଥରୂଢ଼ ହୋଇଛି ନୀଳ ନଦୀର ଖଣ୍ଡ ଉପରେ। ସେ 8 ମାସ ବାସ କଲା ପରେ ସେ ନୀଳ ନଦୀର ଖଣ୍ଡ ଉପରେ କ'ଣ ଦେଖିଛନ୍ତି? ମେଘକୁ ଦେଖିଛନ୍ତି। ମେଘକୁ ତ ଦେଖିଲେ ସସ୍ତ୍ରୀକ ବ୍ୟକ୍ତିର ଚିତ୍ତ ବିଭ୍ରମ ହୋଇଯାଏ। ତେଣୁ ବିରହୀ ଯକ୍ଷ କଥା ବା କ'ଣ କୁହାଯାଇପାରେ? କାମାର୍ତ୍ତା ହି ପ୍ରକୃତି କୃପଣାଶ୍ଚ ନନାଚେତନେଷୁ। ଏହି ନ୍ୟାୟରେ ଯକ୍ଷ କାମାର୍ତ୍ତ ହୋଇ ସେହି ନୀଳ ଜଳଦ ହାତରେ ତାର ମନର ମାନସ ନିକଟକୁ ସମ୍ବାଦ ପ୍ରେରଣ କରିବା ପାଇଁ ଇଚ୍ଛା କରିଛନ୍ତି। ସେ ମେଘ ହାତରେ ତା ପ୍ରେୟସୀ ବା ତା ସ୍ତ୍ରୀ ପାଖକୁ ସମ୍ବାଦ ପଠାଇବା ପାଇଁ ଚେଷ୍ଟା କରିଛନ୍ତି। ପ୍ରଥମେ ସେ ମେଘକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି ଓ ତାପରେ ମେଘ ବଂଶର ପ୍ରଶଂସା କରିଛନ୍ତି। ଏଠାରେ ଯକ୍ଷ ମେଘକୁ ଯେଉଁ କାର୍ଯ୍ୟ କରିବାକୁ ନିବେଦନ କରାଯାଇଛି ବା କରିଥିଲା, ସେହି କାର୍ଯ୍ୟରେ ଗନ୍ତବ୍ୟସ୍ଥଳ ବିଷୟରେ ଆଲୋଚନା କରାଯାଇଛି। ବ୍ୟାଖ୍ୟା: ଯକ୍ଷ ମେଘକୁ କହିଛି, ହେ ମେଘ, ତୁମେ ସନ୍ତପ୍ତ ଲୋକମାନଙ୍କର ରକ୍ଷକ ଅଟ। ପ୍ରଥମତଃ ମେଘ ଗ୍ରୀଷ୍ମ ତାପଗ୍ରସ୍ତ ମାନଙ୍କର ରକ୍ଷକ। ଅନ୍ୟପକ୍ଷରେ ମେଘ ହେଉଛି କାମ ସନ୍ତପ୍ତମାନଙ୍କର ରକ୍ଷକ। କାରଣ ଏହି ବର୍ଷା କାଳରେ ହିଁ ପ୍ରିୟ ଓ ପ୍ରିୟାର ମିଳନ ହୋଇଥାଏ। ତେଣୁ ଯକ୍ଷ କହୁଛନ୍ତି, ହେ ମେଘ, କୁବେରଙ୍କର କ୍ରୋଧ ହେତୁ ମୁଁ ମୋର ପ୍ରିୟାଠାରୁ ବିଚ୍ଛେଦଗ୍ରସ୍ତ ହୋଇ ଏଠାରେ ବାସ କରୁଛି। ସେ କହୁଛି, ହେ ମେଘ, ତୁମେ ମୋର ବାର୍ତ୍ତା ନେଇ ଅଳକାରେ ଥିବା ମୋର ପ୍ରିୟାକୁ ଦିଅ। ତାପରେ ଯକ୍ଷ ଅଳକାପୁରର ଏକ ବିବରଣୀ ପ୍ରଦାନ କରିଛି। ଯକ୍ଷ କହିଛି, ହେ ମେଘ, ତୁମେ ଯେତେବେଳେ ଅଳକାପୁରକୁ ଯିବ, ସେତେବେଳେ ତୁମେ ସେହି ମନୋରମ ଗୃହକୁ ନିଶ୍ଚୟ ଜାଣିପାରିବ। ସେଠାରେ ବହିରୁଦ୍ୟାନରେ ସ୍ୱୟଂ ଶିବ ଉପସ୍ଥିତ ଥିବେ। ଅଳକାପୁରୀରେ କ'ଣ ଦେଖିବ ନା ଶିବ ମୂର୍ତ୍ତି। ତାଙ୍କର ମସ୍ତକରେ ଥିବ ଚନ୍ଦ୍ର ଖଣ୍ଡୁର। ତାଙ୍କର ମସ୍ତକରେ ଅଧା ଚନ୍ଦ୍ର ଥିବ। କିରଣ ଉଦ୍ଭାସିତ ହୋଇ ଅଳକାର ଅଟ୍ଟାଳିକା ଗୁଡ଼ିକୁ ଶୁଭ୍ରାଲୋକରେ ବିଧୌତ କରୁଥିବ। ସେ ଯେଉଁ ଶିବଙ୍କ ମୁଣ୍ଡରେ ଯେଉଁ ଅର୍ଦ୍ଧଚନ୍ଦ୍ର ଥିବ, ତାହା କ'ଣ କରୁଥିବ ନା ଅଳକାପୁରୀକୁ ଆଲୋକିତ କରୁଥିବ। ତୁମେ ସେଠାରୁ ଗଲେ ସବୁ ଜାଣିପାରିବ। ଏହି ପ୍ରସଙ୍ଗରେ ରଘୁବଂଶରେ କୁହାଯାଇଛି, ଅଶ୍ଵ ମହାକାଳ ନିକେତନସ୍ୟ ବସନତ୍ୱରେ କିଳ ଚନ୍ଦ୍ରମୌଳେ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।